ଜଗତସିଂହପୁର ଲୋକସଭା କ୍ଷେତ୍ର ଏବଂ କାକଟପୁର ବିଧାନସଭା କ୍ଷେତ୍ରର ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଏବେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲାଣି। ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାର ଲାଇଫ୍ ଲାଇନ୍ ଭାବେ ପରିଚିତ ଦେବୀ ନଦୀ ପାଖରେ ଆମେ ରହିଛୁ। ପ୍ରକୃତ ପକ୍ଷେ ଏଇ ଯେଉଁ କାକଟପୁର ବିଧାନସଭା କ୍ଷେତ୍ରରେ ଯେଉଁ 35,000 ମତ୍ସ୍ୟଜୀବୀ ଭୋଟ ରହିଛି, ସାଧାରଣତଃ ନିର୍ବାଚନ ପ୍ରକ୍ରିୟାକୁ ଏହି ଭୋଟ ପ୍ରଭାବିତ କରିଥାଏ। ତେଣୁ ସିଧାସଳଖ ଆମେ ଯିବା, ପଚାରିବା, ଦେବୀ ନଦୀ ଭିତରେ ମାଛ ମାରୁଥିବା କିଛି ମତ୍ସ୍ୟଜୀବୀଙ୍କୁ ଆମେ ଭେଟିବା, କିଭଳି ଭାବେ ସେମାନଙ୍କର ସମସ୍ୟା ରହିଛି, କି କି ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କଲାବେଳେ ସେମାନଙ୍କର ମତ କ'ଣ ରହୁଛି, କିଭଳି ନେତାକୁ ସେମାନେ ବାଛିବେ, କିଭଳି ପ୍ରତିନିଧିତ୍ୱ ବାଛିବେ, ପ୍ରକୃତ ପକ୍ଷେ ଏ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ପ୍ରକୃତ ପକ୍ଷେ କ'ଣ ତାଙ୍କର ସମସ୍ୟା ରହିଛି, ଆସନ୍ତୁ ପଚାରି ବୁଝିବା। ଦେବୀ ନଦୀ ଭିତରେ ମାଛ ମାରୁଥିବା କିଛି ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ଆମେ ଏବେ ରହିଛୁ। କ'ଣ ରହିଛି ନିର୍ବାଚନର ତାତି, କ'ଣ ରହିଛି ନିର୍ବାଚନର ମାହୋଲ, କ'ଣ ରହିଛି ନିର୍ବାଚନରେ ମତ୍ସ୍ୟଜୀବୀମାନଙ୍କର କେଉଁ ସମସ୍ୟାକୁ ନେଇକରି ସେମାନେ କିଭଳି ନେତାକୁ ବାଛିବେ? ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜ୍ୟ ମତ୍ସ୍ୟଜୀବୀ ସଂଘର ମୁଖ୍ୟ ନେତା ଅଛନ୍ତି ପ୍ରସନ୍ନ କୁମାର ବେହେରା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲାଣି? ବିଶେଷ କରି କାକଟପୁର ବିଧାନସଭା କ୍ଷେତ୍ରରେ ମତ୍ସ୍ୟଜୀବୀମାନଙ୍କର ଭୋଟର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଗୋଟେ ନେତା ବାଛିବାରେ। ଆପଣ ଜଣେ ମତ୍ସ୍ୟଜୀବୀ ସଂଘର ନେତା, କିଭଳି ସମସ୍ୟାକୁ ଆପଣ ଫିଲ୍ କରୁଛନ୍ତି? ଆପଣ ଦେବୀ ନଦୀ ମଝିରେ ଗୋଟେ ମାଛ ଧରା ଡଙ୍ଗା ଉପରେ ବସିଛନ୍ତି।
ଶୁଣନ୍ତୁ, ଆପଣମାନେ, ମୁଁ କହିବାକୁ ଚାହେଁ, ଆମେ ଫେବୃଆରୀ ମାସ 27 ତାରିଖରେ ଭୁବନେଶ୍ୱର ଲୋଅର ପିଏମ୍ଜିରେ ସାରା ଓଡ଼ିଶାରୁ ପ୍ରତ୍ୟେକ ମତ୍ସ୍ୟ ସମ୍ପ୍ରଦାୟ, ଟ୍ରଲରଠୁ ଲଗେଇ ଟ୍ୟାପାଠୁ ଲଗେଇ ପାରମ୍ପରିକ ମତ୍ସ୍ୟଜୀବୀ ସମସ୍ତେ ହାରାହାରି 20,000 ମତ୍ସ୍ୟଜୀବୀ ଲୋଅର ପିଏମ୍ଜିରେ ଫେବୃଆରୀ 27 ତାରିଖରେ ଏକ ବିରାଟ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ କରିବାର ଲକ୍ଷ୍ୟ ହେଲା, ଆମେ ସରକାରଙ୍କ ନିକଟରେ 6 ଦଫା ଏବଂ 14 ଦଫା ଦୁଇଟି ଦାବି ରଖିଥିଲୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ। ଯେତେବେଳେ ସେ ଆମ କଥା ନ ମାନିଲେ, ସେଥିପାଇଁ ଆମେ ଲୋଅର ପିଏମ୍ଜିରେ ଏକ ଆନ୍ଦୋଳନ କରିଥିଲୁ। ଆମେ ନିଷ୍ପତ୍ତି କରିଛୁ, ଓଡ଼ିଶାର ମତ୍ସ୍ୟଜୀବୀମାନେ ଯଦି ଆମର ଦାବି ଗୁଡ଼ିକୁ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ ଯଦି ପୂରଣ ନ କରନ୍ତି, ତେବେ ଆମେ ବାଧ୍ୟ ଭୋଟ ବର୍ଜନ କରିବା ଯେଉଁ ନିଷ୍ପତ୍ତି ନେଇଥିଲୁ, ତାହା ମଧ୍ୟ ବର୍ତ୍ତମାନ ବଳବତ୍ତର ରହିଛି। ଆସନ୍ତା 5 ତାରିଖରେ ଆମର ଏକ ବୈଠକ ପାରାଦୀପଠାରେ ବସିବାର ଅଛି। ସେ ବୈଠକରେ ଆମେ ନିଷ୍ପତ୍ତି ନେବୁ, ଆମେ ଭୋଟ ଦେବୁ କି ନ ଦେବୁ, ସରକାର ଆମ କଥା ବୁଝିଲେ କି ନ ବୁଝିଲେ, ସରକାର କି ପ୍ରତିଶ୍ରୁତି ଆମକୁ ଦେବେ, ସେ ଆସନ୍ତା 5 ତାରିଖରେ ଆମର ନିଷ୍ପତ୍ତି ହେବ, ଆମେ ଭୋଟ ଦେବୁ କି ନ ଦେବୁ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ମତ୍ସ୍ୟଜୀବୀମାନଙ୍କର ଯେଉଁ ଦାବି ରହିଛି ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ସେ ଦାବି ଯଦି ଠିକ୍ ଭାବରେ ପୂରଣ ନ ହୁଏ, ସେମାନେ ଏ ବିଧାନସଭା କ୍ଷେତ୍ରରେ ଭୋଟ ବର୍ଜନ କରିବେ ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମ ସହିତ ଆଉ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ସମସ୍ୟାରେ ଗତି କରୁଛନ୍ତି, ଦେବୀ ନଦୀରେ ମାଛ ମାରୁଛନ୍ତି, ଏ ମାନେ କ'ଣ ଏହାର ସମସ୍ୟା ରହିଛି?
ମତ୍ସ୍ୟଜୀବୀମାନଙ୍କର ଅନେକ ସମସ୍ୟା ରହିଛି। ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଯେଉଁ 2 ମାସ ବନ୍ଦ ଫିସିଂ କରାଯାଇଛି, ସରକାର ମୋଟେ 15,000 ଟଙ୍କା ଦେଉଛନ୍ତି। ସେଇଟାକୁ ମାସିକ ଯଦି ସରକାର 15,000 କରି 2 ମାସରେ 30,000 ମିଳନ୍ତା, ତାହେଲେ ମତ୍ସ୍ୟଜୀବୀମାନେ ଟିକେ ତାକୁ ଯେଉଁ 2 ମାସ ବନ୍ଦ ପାଇଁ ତାଙ୍କ ପିଲା ଛୁଆକୁ ସଠିକ୍ ଭାବରେ ଚଳାଇ ପାରନ୍ତେ। ସରକାର ଏଇଟାକୁ 15,000 କରନ୍ତୁ। ଦୁଇ କଥା ହେଲା, ଆମର ମତ୍ସ୍ୟଜୀବୀମାନଙ୍କର ଗୋଟେ ଇଞ୍ଜିନ୍ ସବସିଡ଼ି ଆମକୁ ଆକାରରେ ମିଳେ। ଗରିବ ଲୋକ, ଆମକୁ ଏତେ ଅର୍ଥ ଆମ କତିରେ ନାହିଁ, 70-75 ହଜାର ଟଙ୍କାର ଇଞ୍ଜିନ୍ର ଦାମ। ସରକାର ଆମକୁ ସବସିଡ଼ି ଯୋଗାଉଛନ୍ତି। ଯଦି ସବସିଡ଼ି ଯୋଗାଉଛନ୍ତି, ଆଜି ଆମେ ସମୁଦ୍ରକୁ ମାଛ ମାରିବାକୁ ଗଲୁ, ମନେକର ଚାରିଟା ଇଞ୍ଜିନ୍ ଭଷ୍ଟ ହେଲା କି ଟାଙ୍କି ଫାଟିଗଲା, ସରକାର କତିରେ ଆମେ ଯଦି ଆପ୍ଲାଏ କରୁଛୁ, ସେ ଆପ୍ଲାଏ ବର୍ଷକ ପର୍ଯ୍ୟନ୍ତ ଗଲେ ସୁଦ୍ଧା ଆମକୁ ଇଞ୍ଜିନ୍ ମିଳିପାରୁନାହିଁ। ଆମକୁ ଯଦି 15 ଦିନ ଭିତରେ ଇଞ୍ଜିନ୍ ମିଳନ୍ତା ସବସିଡ଼ିରେ, ତାହେଲେ ମତ୍ସ୍ୟଜୀବୀମାନଙ୍କର ତାଙ୍କ ଦୁଃଖ, ଇଏ ଗୋଟେ ବଡ଼ ଦୁଃଖଦାୟକ କଥା ଟାପା ଇଞ୍ଜିନ୍ ସବସିଡ଼ି ଉପରେ। କିନ୍ତୁ ସେ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, କଲେକ୍ଟର ଆପ୍ରୁଭାଲ୍ ହେଲେ ଆମେ ଲୋକ ଅର୍ଡ଼ର ପାଇଲା ପରେ ସେ ଇଞ୍ଜିନ୍ ଦେବେ। ଯଦି ଏମର୍ଜେନ୍ସି ମୁଁ ଆଜି ମୋର ଇଞ୍ଜିନ୍ଟା ନଷ୍ଟ ହେଇଗଲା, ମୁଁ ଗୋଟେ କରଦାମ କରିକି ସବସିଡ଼ି ଆକାରରେ ଇଞ୍ଜିନ୍ ପାଇଁ ଯାଇକି ଗୋଟେ ଆପ୍ଲାଏ କଲି, ସେ ବର୍ଷେ ଲାଗିଯାଉଛି। ତାକୁ 15 ଦିନରେ ସରକାର ଯିଏ ନିଷ୍ପତ୍ତି କରିବେ, ଆମେ ତାକୁ ଭୋଟ ଦେବୁ। ଦୁଇ ପଏଣ୍ଟ, ଆମ ଇନ୍ସୁରାନ୍ସ ମତ୍ସ୍ୟଜୀବୀମାନଙ୍କର ସରକାର, ଓଡ଼ିଶା ସରକାର ପ୍ରିମିୟମ୍ ବାନ୍ଧୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ପ୍ରିମିୟମ୍ ବାନ୍ଧୁଛନ୍ତି। ଯଦି ବାନ୍ଧୁଛନ୍ତି, ମତ୍ସ୍ୟଜୀବୀ ଲୋକ ଫାଇବର ଟାପା ହେଉ, ଇଞ୍ଜିନ୍ ବୋଟ୍ ହେଉ, ସେମାନେ ଫିସିଂ ଲାଇନ୍ରେ ଜଡ଼ିତ। ଯଦି ସେମାନେ ଫିସିଂ ଲାଇନ୍ରେ ରୋଗବ୍ୟାଧିରେ କ୍ୟାନ୍ସର କି ଯେକୌଣସି ବିଭିନ୍ନ ପ୍ରକାର କାଟଗୋରୀର ଲୋକ ଯଦି ରୋଗରେ ଆସି ପୀଡ଼ିତ ହେଇକରି ମଲେ, 20-25 ବର୍ଷ ଲୋକ, ସରକାରଙ୍କ ସେମାନଙ୍କୁ ମାନେ ଇନ୍ସୁରାନ୍ସ ପ୍ରିମିୟମଟା ଦେଉନାହାନ୍ତି। କହୁଛନ୍ତି ଯିଏ ସମୁଦ୍ରରେ ମୁହାଣ ମୁହଁରେ ଟାପା ଡେଥ୍ ହେବ, ଟାପା ନଉଟିବ, ତାହେଲେ ସେ ଲୋକ ସରକାର ଗାଇଡ଼ଲାଇନ୍ କରିଛନ୍ତି ଯେ ସେ ଗାଇଡ଼ଲାଇନ୍ ଅନୁସାରେ ସେ ଲୋକକୁ ପଇସା ଦେବେ। ଯଦି ଗୋଟେ 30 ବର୍ଷ 40 ବର୍ଷର ଲୋକଟା ମରିଗଲା, କ୍ୟାନ୍ସରରେ ହେଉ କି ତାର ଯେକୌଣସି ରୋଗ ବ୍ୟାଧିରେ ହେଉ, ସରକାର ଯଦି ସେ ଲୋକକୁ ନ ଦେବ, ତା ପରିବାର ବର୍ତ୍ତମାନ ଚଳିବ କେମିତି? ଏ ଇନ୍ସୁରାନ୍ସ ଗାଇଡ଼ଲାଇନ୍ ବି ମଧ୍ୟ ସରକାର ଚେଞ୍ଜ କରିବା ଦରକାର।
ସେଇଭଳି ନେତାକୁ ଆପଣ ବାଛିବେ ଯିଏ ଆପଣ ସମସ୍ୟା
ଆମର ଏ ସମସ୍ୟାର ସମାଧାନ କରିବ, ସେ ଲୋକକୁ ଆମେ ଭୋଟ ସମ୍ପୂର୍ଣ୍ଣ ଦେବୁ, ଏକଛତ୍ରବାଦୀ ଭୋଟ କରିକି ଆମେ ଦେବୁ ସବୁ।
ତେଣୁ ଆପଣମାନେ ଶୁଣିପାରୁଥିବେ କିଭଳି ଭାବେ ତିନୋଟି ଦାବି, ସେମାନଙ୍କର ମୁଖ୍ୟ ଦାବି ସରକାର ପୂରଣ କରିବାରେ ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଏଠି ଆଉ ଜଣେ ଭାଇ ଅଛନ୍ତି ମତ୍ସ୍ୟଜୀବୀ ସଂଘର, ସେ ଜଣେ ମୁଖ୍ୟ କର୍ମକର୍ତ୍ତା, ତାଙ୍କୁ ଟିକେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଯେଉଁ ଦେଖୁଛନ୍ତି ଆପଣ, ବିଶେଷ କରି 300ରୁ 400 ଟାପା ଏଠି ରହିଛି, ଲ୍ୟାଣ୍ଡ କରିବା ପାଇଁ ଆପଣଙ୍କର ଛୋଟ ହାର୍ବରଟି ଏଠି ନାହିଁ, ମାଛକୁ ଠିକ୍ ଭାବରେ ବିକ୍ରି କରିବା ପାଇଁ ସେଠି ବି ମାନେ ଆପଣଙ୍କର ବରଫର ସୁବିଧା ନାହିଁ, କଞ୍ଚାମାଲର ସୁବିଧା ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଏବେ କିଭଳି ଆପଣ ନେତାଙ୍କୁ ବାଛିବେ ବୋଲି ମାନେ ଇଏ ପସନ୍ଦ କରୁଛନ୍ତି?
ଶୁଣନ୍ତୁ, ନେତା ଆମେ ବାଛିବୁ ଯେ ଆମ ମତ୍ସ୍ୟଜୀବୀମାନଙ୍କର ସମସ୍ୟାକୁ ଯିଏ ଦୂର କରିବ, ଆମକୁ ସେଇଭଳି ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ନେତା ଠିକ୍ ବାଛିବୁ। ଆମର ଗୋଟିଏ ସମସ୍ୟା ହେଉଛି, ଯେଉଁ କଇଁଚ ସୁରକ୍ଷା ପାଇଁ 7500 ଟଙ୍କାରୁ ରାଜ୍ୟ ସରକାର 15,000 କରିଛନ୍ତି, ତାକୁ ଯଦି ଆହୁରି 5000 ଟାର୍ଗେଟ୍ ବଢ଼େଇବେ, ତାହେଲେ ଆମେ ମତ୍ସ୍ୟଜୀବୀମାନେ ସେଇ ନେତାକୁ ହିଁ ଭୋଟ ଦେବୁ। ଦ୍ୱିତୀୟ ପଏଣ୍ଟ ହେଉଛି, ଯେଉଁ ଯାଆଁଳ ଧରା ପାଇଁ 2 ମାସ ସମୁଦ୍ର ମାଛ ଧରା ମତ୍ସ୍ୟଜୀବୀମାନଙ୍କୁ ବନ୍ଦ କରିଛନ୍ତି, ଯେଉଁ ସମୁଦ୍ରରୁ ବଡ଼ ମାଛ ଆସି ସମୁଦ୍ର କୂଳରେ ଅଣ୍ଡା ଦେଉଛନ୍ତି, ଯେ ମାଫିଆ ମତ୍ସ୍ୟଜୀବୀ ମାନେ ସେମାନେ ସେ ଯାଆଁଳକୁ ମାରିଦେଲା ପରେ ସାଧାରଣ ମତ୍ସ୍ୟଜୀବୀ ଯିଏ ନଦୀରେ ମାଛ ମାରୁଛନ୍ତି, ସିଏ ତାଙ୍କ ପରିବାର ଭରଣ ପୋଷଣ ନ କରି ତାଙ୍କ ପିଲା ଆଜି ବାହାରେ ଦାଦନ ଖଟିବାକୁ ଗଲାଣି। ଦୁଇ ପ୍ରଶ୍ନ ଗଲା। ତିନି ପ୍ରଶ୍ନ ହେଉଛି ଯେ ଆମର କାଳିଆକଣଠାରେ ଗୋଟେ ଜେଟି ହାର୍ବର ହେଇଛି, ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ତିଆରି କରିବା ପାଇଁ, ସେ ଏପର୍ଯ୍ୟନ୍ତ ତିଆରି କରୁନାହାନ୍ତି। ବା ଆମର ମତ୍ସ୍ୟଜୀବୀମାନେ ମାଛ ବିକ୍ରି କରିବା ପାଇଁ କୌଣସି ସୁବିଧା ନାହିଁ, ବା ଗୋଟେ ଆଇସ୍ ମାଛରେ ଦେବା ପାଇଁ ଆମର ଆଇସ୍ ଫ୍ୟାକ୍ଟ୍ରି ନାହିଁ, ବା 200 ଖଣ୍ଡ ଫାଇବର ଟାପା ଥାଇ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ତେଲ ଟାଙ୍କି ଯୋଗାଯାଉ, ସେଥିରେ ବି ଆମକୁ କୌଣସି ସୁବିଧା ନାହିଁ। କୌଣସି ରାଜନେତାମାନେ ଆମ ପାଖରେ ପହଞ୍ଚିବେ, ଆମକୁ ସେଇଭଳି ପ୍ରତିଶ୍ରୁତି ଦେବେ ଯେ ଆମେ ତୁମର ଦାବି ପୂରଣ କରିବୁ, ଆମେ ହିଁ ସେଇ ନେତାକୁ ଭୋଟ ଦେବୁ।
ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଯେଉଁ ନେତା ସେମାନଙ୍କର ଦାବି ରଖିବେ, ସେଇଭଳି ନେତାକୁ ସେମାନେ ବାଛିବେ। କିନ୍ତୁ ମୋ ସହିତ ଆଉ ଜଣେ ଏଠି ଡଙ୍ଗା ଚଲାଉଛନ୍ତି, ଦୀର୍ଘ ଦିନ ଧରି ସେ ଡଙ୍ଗା ଚଲେଇଲେଣି। ଆଚ୍ଛା ଭାଇ, କ'ଣ କହିବେ, ଆପଣ ଦୀର୍ଘ ଦିନ ଧରି ଡଙ୍ଗା ଚଲାଉଛନ୍ତି, କ'ଣ ପରିବର୍ତ୍ତନ ହେଇଛି? ପୁଣି ନିର୍ବାଚନ ଆସିଲାଣି।
ଆଜ୍ଞା, ଇଏ କିଛି ଏଇ ଯେଉଁ କିଛି ପରିବର୍ତ୍ତନ ନାହିଁ କି କିଛି ନାହିଁ। ବର୍ତ୍ତମାନ ପାଇଁ ଏଇ ଯେଉଁ ଆମର ମେରାଇନ୍ ପଇସା ଟଙ୍କା 15,000 ଆମେ ପାଉଛୁ। ଆଚ୍ଛା, ଏଥିରେ ଆମେ କୌଣସି 2 ମାସ ଗଭର୍ଣ୍ଣମେଣ୍ଟ ବନ୍ଦ କରି ଆମେ କୌଣସି ପରିବର୍ତ୍ତନ ହେଇପାରୁନାହିଁ। ଏଣୁକୁ ସରକାର ଆସିଲାଣି, ଯଦି ଆମକୁ ସହାୟତା ଅଧିକ ମିଳିପାରିବ, ବହୁତ ଆମେ ଖୁସି ହୁଅନ୍ତୁ। ଆଉ
ସହାୟତା ଉପରେ ସେମାନେ ସମସ୍ତଙ୍କର ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ଆଧାର କରି ସେମାନେ ନିର୍ବାଚନକୁ ପ୍ରକୃତ ନେତା ସେମାନେ ବାଛିବେ, ଯାହାକୁ ନେଇ ବିଭିନ୍ନ କ୍ଷେତ୍ରରେ ଯେଉଁ ରହିଛି ଆମର, ବିଶେଷ କରି ଯେଉଁ ଜୁନ୍ 1 ତାରିଖ ଦିନ କାକଟପୁର ବିଧାନସଭା କ୍ଷେତ୍ର ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ମେ 7 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏଭଳି ପରିସ୍ଥିତିରେ ପୁରା ମଇଦାନ ରେଡ଼ି ହେଇକିରି ଅଛି, କ୍ଷେତ୍ର ବି ରେଡ଼ି ହେଇକିରି ଅଛି। ଯେଉଁ ଭୋଟରମାନଙ୍କର ବିଶ୍ୱାସ ଯିଏ ଜିତିବ, ସେଇ ମଇଦାନର ଲଢ଼େଇରେ ଜୟଯୁକ୍ତ ହେବ। ସେଇ ଅବସ୍ଥାକୁ କାକଟପୁର ବିଧାନସଭା କ୍ଷେତ୍ର ଯିବାକୁ ବସିଲାଣି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।